ତ ଏଠି ମୋତେ ଫର୍ମ ମିଳିଲା, ଏଇଟା ଡିପୋଜିଟ୍ କରିଦେବା, ଯିବା ତାପରେ ଏକ୍ସରେ କରିବା ପାଇଁ।
ଦେଖନ୍ତୁ, ଆଜି ଆକ୍ଚୁଆଲି ଆମେ ସବୁ ପ୍ରକାର ଟେଷ୍ଟ, ଏଇଟା ଗୋଟେ ଏକ୍ସରେ ଟେଷ୍ଟ ବି ହେଲା। କ'ଣ ଷ୍ଟ୍ରଙ୍ଗ, ବି ଷ୍ଟ୍ରଙ୍ଗ। ଚୁଙ୍ଗୁଡ଼ି ପୁରା ଆକ୍ଚୁଆଲି ଟେନସନ୍ ହେଇଯାଉଛି। ଆକ୍ଚୁଆଲି ମୋତେ ବି କେଉଁଠି ନା କେଉଁଠି ମାନେ ଟିକେ ଟେନସନ୍ ଲାଗୁଛି ଆକ୍ଚୁଆଲି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ମୁଁ ଯିବି ଚୁଙ୍ଗୁଡ଼ିକି ନେଇକି ହସ୍ପିଟାଲ। ସକାଳୁ ଉଠି ଫଟାଫଟ ରେଡ଼ି ହେଇଗଲାଣି। ସିଏ ଆକ୍ଚୁଆଲି କ'ଣ ହେଇଥିଲା, ମୋର ଏପଟ ଟିକେ ଯଦି ଲେଟ୍ ହେବ, ସିଏ ଟିକେ ତାକୁ ନେଇ ଆସୁଛି ଏମ୍ସ ହସ୍ପିଟାଲ। ସେଠି ଆକ୍ଚୁଆଲି ଟିକେଟ୍ ମିଳିବା ଭାରି କଷ୍ଟ। ତ ସେଥିପାଇଁ ଜଣେ ମୋ ଭଉଣୀ ହେବ, ତାକୁ କହିକି ସେଠି ଟିକେଟ୍ ବନା ହେଇଛି। ତ ଇମିଡ଼ିଏଟଲି ଚାଲନ୍ତୁ ଯିବା ଫଟାଫଟ, ସେଠି ଯାଇକି ଆଗ ଚେକଅପ୍ କରିବା କ'ଣ ହେଇଛି, ତାପରେ ଯାହା ହେବ। ତ ଚାଲନ୍ତୁ ବାହାରିବା, ଦେଖିବା ଛୁଆ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ଛୁଆଙ୍କର ଆମର ଖାଇବା ପିଇବା ଚାଲିଛି। ଆଉ ଭାଉଜ, ମୁଁ ଚାଲିଲି, ଆସିଲେ ଦେଖା ହେବ। ଚାଲନ୍ତୁ, ଆସି ପହଞ୍ଚିଗଲୁ, ଟେଷ୍ଟ ବି ହେଇଗଲାଣି, ଏବେ ଯିବା ଲ୍ୟାବ୍ରେ। ଏବେ ଟେଷ୍ଟ ହେବ, ସେଠି କ୍ୟାସ୍ କାଉଣ୍ଟରେ ଆଗ ଡିପୋଜିଟ୍ ହେଇଗଲା। ଆର ସବୁ ବ୍ଲଡ଼ ଟେଷ୍ଟ ଫେଷ୍ଟ ସବୁ ହେବ। ଚାଲ, ପ୍ରଥମେ ଲ୍ୟାବ୍ ଯିବା। ଚୁଙ୍ଗୁଡ଼ି, ଡର ଲାଗୁଛି ତୋତେ?
ତ ଏଠି ମୋତେ ଫର୍ମ ମିଳିଲା, ଏଇଟା ଡିପୋଜିଟ୍ କରିଦେବା, ଯିବା ତାପରେ ଏକ୍ସରେ କରିବା ପାଇଁ।
ଦେଖନ୍ତୁ, ଆଜି ଆକ୍ଚୁଆଲି ଆମେ ସବୁ ପ୍ରକାର ଟେଷ୍ଟ, ଏଇଟା ଗୋଟେ ଏକ୍ସରେ ଟେଷ୍ଟ ବି ହେଲା।
କ'ଣ ଏକ୍ସରେ ଟେଷ୍ଟ?
ଏଇଟା କରାହେଲା ଏଥିପାଇଁ କି କିଛି କ'ଣ ପ୍ରୋବ୍ଲେମ୍ ଥିବ। ଆକ୍ଚୁଆଲି କ'ଣ କି ଏଇ ଯେଉଁ ଅପରେସନ୍ଟା ହେବ, ତା ପୂର୍ବରୁ ସବୁ ଜିନିଷ ଟେଷ୍ଟ ହେବ। ବାକି ବ୍ଲଡ଼ ଟେଷ୍ଟ ଫେଷ୍ଟ କରିବାକୁ ବି ଦେଇଦେଇଛୁ। ତ ଫାଇନାଲି ଆମେ ଅପରେସନ୍କୁ ଯାଉଛେ। ହସ। ଆକ୍ଚୁଆଲି କ'ଣ କି ଆମେ ଏମ୍ସ ହସ୍ପିଟାଲ ଆସିଲୁ, ଡକ୍ଟର ଦେଖିଲେ, ସବୁ ଜିନିଷ ଜଣେଇଲେ। ଆହୁରି ବି ଆଉ ବି କ'ଣ ହେଉଛି ନା, ଖାଇବା ପିଇବା କଣ୍ଟ୍ରୋଲ କଲେ ବି ପେଟ କାଟିବା ବନ୍ଦ ହେଉନି, ହୋମିଓପାଥି ଖାଇଲେ ପେଟ କାଟିବା ବନ୍ଦ ହେଉନି। ତେଣୁକରି ଫାଇନାଲି କରିଦେବା। ଡକ୍ଟର କହୁଛନ୍ତି ଯେତେ ଶୀଘ୍ର କରିଦେବ ସେତେ ଶୀଘ୍ର ବଡି ତୁମର ରିକଭରି ହେଇଯିବ। ତେଣୁକରି ସେ ପ୍ରଫେସରଙ୍କ ସହିତ ବହୁତ କଥା ହେଲୁ ଆଉ ବହୁତ ବଢ଼ିଆ ଡକ୍ଟର। ଆଉ ଏଠି କିନ୍ତୁ
ଆଉଥରେ ମଙ୍ଗଳବାର ଜଣ ଅପରେସନ କରିଥିଲେ, ତାଙ୍କ ସହିତ ବି କଥା ହେଲି, ସେ କହିଲେ ବହୁତ ବଢ଼ିଆ ଡକ୍ଟର ବୋଲି।
ସବୁଠାରୁ କିନ୍ତୁ ଗୋଟେ ଜିନିଷ କି ଏଠି ଆପଣ ଯଦି ଆସିବେ, ପୁରା ସକାଳୁ ସକାଳୁ ଆସିବେ, ନହେଲେ ପୁରା ହଇରାଣ ହେଇଯିବେ।
ଆମର ଯଦି ଟିକେଟ୍ ନ ହେଇଥାନ୍ତା ତ ମୁଁ 6ଟାରୁ ଆସିକି ବସିଥାନ୍ତି।
ତ ଏଠି ଆମର ପାତ୍ରପଡ଼ାରେ ଯେଉଁ ପିସ୍ ନାନୀ ଅଛି, ତାଙ୍କ ଝିଅ କହିଦେଇଥିଲେ, ତ ସିଏ ଟିକେଟ୍ ଫିକେଟ୍ ବନେଇ ଦେଇଥିଲା। ତ ଆମର ଟିକେ ଇଜିଲି ଆମେ ସବୁ କାମ ସାରିଦେଲୁ। ତ ଏବେ ହେଇଗଲାଣି, ଏବେ 12:30 ହେବାକୁ ଯାଉଛି। ତ ଆମର ଆଜି ସବୁ କାମ ସରିଗଲା। ବାକି ସୋମବାର ନା ମଙ୍ଗଳବାର ଆସିବ, ମଙ୍ଗଳବାର ଦିନ ଆସିକି ସବୁ ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇବୁ। ସିଏ ତାପରେ ସବୁ ଜିନିଷ ଚେକ୍ କରିବେ। ଯଦି ତାଙ୍କ ହିସାବରେ ସବୁ ଠିକ୍ଠାକ୍, ମାନେ ସେ ଦେଖିବେ କ'ଣ ଅଛି କ'ଣ ନାହିଁ। ଯଦି ସେ କହିଲେ ଫାଇନାଲ୍ ଡେଟ୍ ଦେବେ, ଡେଟ୍ ଦେଲେ ସେ ଡେଟ୍ରେ ଆମେ ଅପରେସନ୍ କରିବାକୁ ଯିବା ନା କ'ଣ? କ'ଣ ଷ୍ଟ୍ରଙ୍ଗ, ବି ଷ୍ଟ୍ରଙ୍ଗ। ଚୁଙ୍ଗୁଡ଼ି ପୁରା ଆକ୍ଚୁଆଲି ଟେନସନ୍ ହେଇଯାଉଛି। ଆକ୍ଚୁଆଲି ମୋତେ ବି କେଉଁଠି ନା କେଉଁଠି ମାନେ ଟିକେ ଟେନସନ୍ ଲାଗୁଛି। ଆକ୍ଚୁଆଲି ମୁଁ କାଲି ରାତିରେ ଏକୁଟିଆ ଥିଲି ଘରେ ରହିକି, ବହୁତ ଭାବିଲି ୟାର, ମୋ ସ୍ତ୍ରୀର କ'ଣ ହେଲା ପ୍ରଭୁ। ଆରେ ଯାହା ହେଲେ ବି ଭାଇ, ନିଜ ଲାଇଫ୍ ପାର୍ଟନର ଯଦି କିଛି ବି ହେଉଛି ତ କାହାକୁ ନା କାହାକୁ, ମାନେ ସମସ୍ତେ କ'ଣ କହିପାରନ୍ତି? ମୁଁ କହିଦେଉଛି, ଆଉ କେତେ ଲୋକ କହିପାରନ୍ତିନି। ବଟ୍ ନିଜ ସ୍ତ୍ରୀକି ସମସ୍ତେ ଭଲ ପାଆନ୍ତି। ତ କାହିଁକି ନା ଦେଖ ଭାଇ, ନିଜ ସ୍ତ୍ରୀ ସାଙ୍ଗେ ତ ଲାଇଫ୍ଟା କଟେଇବାର ଅଛି ନା। ତ ତାକୁ ସିଏ ସୁସ୍ଥ ରହିଲେ ସବୁ ସୁସ୍ଥ। ହେଲେ ପିଲାଟା କ'ଣ ମାନେ ତାର ସବୁ ଟିକେ
ଖାଇବା କଣ୍ଟ୍ରୋଲ କରିଛି, ତମେ ଦେଖିଲେ ତମେ କାବା ହେଇଯିବ।
ଏନେ
ସିମେଇ ସୁଜି ଖାଉଛି ସକାଳେ ରାତିରେ ସିମେଇ।
ମାନେ ଯେଉଁ ଜିନିଷ ତୁ ଜୀବନରେ କେବେ ଖାଉନା।
ଖାଏନି।
ତ ଏ ପିଲାର ଏଇ ଯେଉଁ ଖାଇବା ପିଇବା ଟିକେ ନାକୁ ଡିସବାଲାନ୍ସ। ତ ଆକ୍ଚୁଆଲି ଆଜିକାଲିକା ଟାଇମ୍ରେ ଆମେ ଯେଉଁ ଜିନିଷ ସବୁ ଖାଉଛେ, ସବୁ ଜିନିଷ ଗୋଟେ ପ୍ରକାର ସ୍ଲୋ ପଏଜନ୍। ମାନେ ତେଲ, ମଇଦା ଯାହା ବି ରହିଲା, ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଗୋଟେ ପ୍ରକାର ସ୍ଲୋ ପଏଜନ୍। ଇଏ ସିନା ବୁଝେନି, ମୁଁ ଆକୁ ସବୁବେଳେ କହେ ରୁଟି ଖା କି ନହେଲେ ସିମେଇ, ନହେଲେ ସୁଜି, ନହେଲେ ଇଟଲି ଫିଟଲି, ମାନେ ଯେଉଁଥିରେ କି ତେଲ ଫେଲ ନଥିବ। ବଟ୍ ଆର ସେମିତି ନାହିଁ, ଆର ଟିକେ ନାକୁ ତେଲ ଫେଲ ଜିନିଷ, ନନଭେଜ୍ ଆଇଟମ୍ରେ ଚଟକା ଜିନିଷରେ ତ ପୁରା ପସନ୍ଦ। ଆଉ ଖାଲି ପେଟରେ ରହିଯିବ ସକାଳ ଟାଇମ୍ରେ। ତ ଏଇ ସବୁ ଜିନିଷ ନେଇକି ତ
ସେ ଡକ୍ଟର କହିଲେ ଅପରେସନ ସରିଲେ ତମେ ସବୁ ଖାଇବ, କିନ୍ତୁ ମାସେ ପର୍ଯ୍ୟନ୍ତ କିଛି ଖାଇବନି, ଆଉ ଯାହା ଖାଇବ କିନ୍ତୁ ସବୁ ଭୋକରେ ପେଟରେ ରହିବନି।
ଏଇ ଜିନିଷଟା ମୁଁ ବି ସବୁବେଳେ କୁହେ। ବଟ୍ ଆମେ ତ ଡକ୍ଟର ନୁହଁ ନା, ଆମ କଥା କାହିଁ ଶୁଣିବ ଇଏ? ଡକ୍ଟର କହିଲେ ଶୁଣିବ। ଏନିୱେ, ଭଗବାନ କରନ୍ତୁ କି ଏମିତି କାମ ଟିକେ ଭଲରେ ଭଲରେ ହେଇଯାଉ, ଟିକେ ରିକଭରି ହେଇଯାଉ। କାହିଁ ନହେଲେ ମାନେ ଘରେ ଆକ୍ଚୁଆଲି ସମସ୍ତଙ୍କର ମନ ଦୁଃଖ। କାଲି ଆମେ ଘରେ ଥିଲୁ ତ କାଲି ମାଛ ଆସିଥିଲା। ମାମା କହିଲା, ଆରେ କ'ଣ ଚୁଙ୍ଗୁଡ଼ି ନାହିଁ, ଚର୍ବି କି ଖାଇବ? ଭାଇ କହିଲେ, ତୁ ଗୋଟେ କାମ କର, ଜଲ୍ଦି ତାକୁ ଠିକ୍ କରା, ଜଲ୍ଦି ଅପରେସନ୍ କରା, ଘରଟା ଭଲ ଲାଗୁନି ଆମର। ତ କେଉଁଠି ନା କେଉଁଠି ସମସ୍ତଙ୍କର ମନ ଦୁଃଖ। ଆଉ ବି ଫ୍ୟାମିଲି ମେମ୍ବର ଭିତରେ କାହାର କ'ଣ ହେଲେ, ଆମର ଜାଣିଛନ୍ତି ପୁରା ଫ୍ୟାମିଲି ବଣ୍ଡିଙ୍ଗ ଫ୍ୟାମିଲି, ତ କାହାର କ'ଣ ଟିକେ ହେଲେ ବି, ଛୋଟ ଛୁଆଙ୍କର କ'ଣ ହେଲେ ବି ଆମ ସମସ୍ତଙ୍କର ମନ ଦୁଃଖ। ଏନିୱେ, ସୁସ୍ଥ ହେବା, ଫଟାଫଟ କାମ କରିବା। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ କ'ଣ, ଗଲାବେଳକୁ ଗୁନୁ ପାଇଁ ପ୍ୟାଣ୍ଟ ନେଇକି ଯାଏ, ସବୁ ପ୍ୟାଣ୍ଟ ନଷ୍ଟ କରିଦେଉଛି।
ପ୍ୟାଣ୍ଟ ନେଇକି ଯାଇଥିଲି ସକାଳୁ, ଆଜି ମୁତି ଦେଲା ଖଟ ଉପରେ ବସିକି କାନ୍ଦିଲା।
ତ ଚାଲନ୍ତୁ, ବାଟରେ ଗୋଟେ ମଲ୍ ଫଲ୍ ପଡ଼ିବ, ବିଶାଲ ଫିଶାଲ କି କେଉଁଥିରେ ଯାଇକି ତା ପାଇଁ, ଝିଅ ପାଇଁ ନେଇକି ଯିବା। ଆକୁ ଏବେ ଆଙ୍କ ଘରକୁ ଯିବା, ଆଙ୍କ ଘରେ ଖିଆପିଆ କରିକି ମୁଁ ସନ୍ଧ୍ୟାବେଳକୁ ପୁଣି ବାହାରିବି ନା କାଲି ବାହାରିବି ଦେଖିବା, ଗଲା ପରେ, ସେଠି ଗଲା ପରେ ଯାହା କରିବ। ଏନିୱେ, ଚାଲନ୍ତୁ ଏବେ ବାହାରିବା। ତ ଚାଲନ୍ତୁ, ଆସି ପହଞ୍ଚିଗଲୁ ଆମେ ଡିଏନ୍ ରେଗାଲିଆ ମଲ୍। ତ ଏଠି କେଉଁଠିକି ଯିବୁ?
ଜୁଡ଼ିଓ ଯିବା ଦେଖିବା।
ତ କିଣାକିଣି କରିବା ପୂର୍ବରୁ ଆମେ ଟିକେ ଭାବୁଛୁ କିଛି ଖାଇ ନେବୁ, କାହିଁକିନା ମୁଁ ବି ସକାଳୁ ଆସିଥିଲି, ବେଶୀ କିଛି ଖାଇନି। ଇଏ ବି ସକାଳୁ ଆସିଥିଲା, ବେଶୀ କିଛି ଖାଇନି। ତ ଆମେ ବର୍ତ୍ତମାନ ଯାଉଛୁ ଫୁଡ଼୍ କୋର୍ଟ।
ଫୁଡ଼୍ କୋର୍ଟ ସେପଟେ। ୱାଓ ମୋମୋ, ୱାଓ ଚାଇନା।
ତ ଚୁଙ୍ଗୁଡ଼ି ପାଇଁ ପ୍ରଥମେ ଆମେ ତାର ଗୋଟେ ମିଲ୍କ ଚକୋଲେଟ୍ ସେକ୍ ଅର୍ଡ଼ର ଦେଇଥିଲୁ, କାହିଁକିନା ସିଏ ତ ମାନେ ବାହାର ଜିନିଷ ବେଶୀ କିଛି ଖାଉନି, ତ ସେକ୍ଟା ପିଇଦେବ।
ଚୁଙ୍ଗୁଡ଼ି ପାଇଁ ଆସିଛି ଆମର cold coffee, chocolate coffee, chocolate milk shake। ଆଉ ମୁଁ ଅର୍ଡ଼ର କରିଦେଇଛି ଗୋଟେ, ଆମର ଏଇଠି ୱାଓ ମୋମୋରୁ ଗୋଟେ ମିଲ୍ ଅର୍ଡ଼ର କରିଦେଇଛି, ଯାହା ଖାଇବା ନେଇକି ପଳେଇବା ଟିକି ପାଇଁ। ଆଉ ଗୁନୁ ପାଇଁ ଗ୍ଲାସ୍ଟା ନେଇକି ଯିବା।
ତାପରେ ଖାଇବେ।
ତ ପୂର୍ବରୁ ଖାଇବୁ, ତାପରେ ଯିବୁ। କେଏଫସି ଖାଇବୁ, ତାପରେ ଅପରେସନ୍ କରିବାକୁ ଯିବୁ। ଦେଖ, ଆମେ ଖାଇଲୁ, ଆଉ ବେଶୀ ଖାଇପାରିଲୁନି, ଟିକି ପାଇଁ ନେଇକି ଯାଉଛି ପାର୍ସଲ।
ଦ୍ୱିପହର ଟାଇମଟା ନା।
ହଁ, ମାନେ ୱାଓ ମୋମୋ ଖାଇନଥିଲୁ? ୱାଓ ମୋମୋର ସବୁଠାରୁ ବଢ଼ିଆ, ମାନେ ମୋମୋର ସବୁଠାରୁ ଭଲ ହେଉଛି ୱାଓ ମୋମୋ। ଆଉ ତାର ଆଜି ତ ଆମେ ପ୍ଲେନ୍ ଯେଉଁ ଷ୍ଟିମ୍ ବାଲା ଖାଇଲେ, ତାର ଅଛି ପୁରା ବେକ୍ କରିକି ଦେବେ, ତା ଉପରେ ସବୁ ଚାଉମିନ ଫାଉମିନ ପକେଇକି ବଢ଼ିଆ କରିକି ଦିଅନ୍ତି। ହଁ, ଚାଲନ୍ତୁ, ନେକ୍ସଟ ଟାଇମ୍ କେତେବେଳେ ଖାଇବାକୁ ଦେବି। ଆଉ ହଉ, ଚାଲନ୍ତୁ, ଏବେ ବାହାରି ଯିବା ଟିକେ। ଆରେ ଆମେ କିଣିନୁ ଏପର୍ଯ୍ୟନ୍ତ ଝିଅର।
ଝିଅ ପାଇଁ। ବର୍ଷା ହେଉଛି ବାହାରେ, ଘଣ୍ଟେ ହେଲାଣି ଆମେ ଏଠି ବଇଛୁ। 2 ଘଣ୍ଟା ହେଲାଣି ବର୍ଷା ଚାଲିଛି।
2 hours later.
Finally 3 ଘଣ୍ଟା ପରେ ସନ୍ଧ୍ୟା 5ଟାରେ ଆସି ଆମେ ଘରେ ପହଞ୍ଚିଲୁ, ପୁଣି ଓଦା ହେଇକି।
ଦେଖା।
ଆଉ ଗୁନୁ ଆସୁ ଆସୁ ତା ସବୁ ଡ୍ରେସ୍ ଦେଖି ସାରିଲାଣି। ଏସବୁ ତାର ଟ୍ରାଏଲ୍ ଚାଲିଛି, କୋଉଟା ହଉଛି ନ ହଉଛି। ତ ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ଗୋଟେ ସାର୍ଟ ଗୋଟେ, ତ ତାପରେ ପ୍ୟାଣ୍ଟ ଦୁଇଟା ଆସିଛି। ତ ହଁ, ଏଇଟା ଚାଲ, ଆଉ ଏଇଟା ଖୋଲା।
ଧନ, ଭଲ ଲାଗୁଛି? ସବୁ ବଢିଆ।
ଝିଅ ପିଲା।
ବୁଲିଲ? ଥାଉ, ସେ ଗୋଟେ ପିନ୍ଧା। ଗୁନୁ, କେମିତି ଲାଗୁଛି?
ଆଉ ଗୋଟେ ତୋର ପ୍ୟାଣ୍ଟ ଅଛି।
ଧନ, ତମ ବାପାକୁ ଖୋଜୁଥିଲ? ଧନ, ତମ ବାପାକୁ ଖୋଜୁଥିଲ? ହଁ।
ଏ ଥାଉ, ପ୍ୟାଣ୍ଟ ପିନ୍ଧ, ପିନ୍ଧିଥାଉ ନା। ଏଇଟା ପିନ୍ଧିବ ଏଇଟା।
ଗୁନୁ, ତୋର ସେ ପ୍ୟାଣ୍ଟ ସାର୍ଟ ଆଇଛି, କାହାକୁ ଦେଖାଉଛୁ? ଗୁଗୁଲ ମାଉସୀ ଦେଖାଉଛୁ? ତ ଗୁନୁର ଆସିଛି ଏ ହାଫ୍ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ ଆସିଛି।
ଏଇ ଯୋଉ ସାର୍ଟ କେମିତି ଫଟୋ ଉଠେଇ ଦେଇଛି ପିନ୍ଧିକି।
ସେଇଟା ଗୋଟେ ପ୍ୟାଣ୍ଟ।
ଏଇ ସାର୍ଟ ଦେଖୁଛୁ କି? ଏଇ ସାର୍ଟ ଯେମିତି ସେମିତି ସେଇଟା ନୁହଁ, ଫଟୋ ଉଠେଇ ଦେଇଛି।
ତାର ସେମିତି ଗୋଟେ ଅଛି, କହିଦେ।
ଦେଖିଲୁ, ଫଟୋ ଉଠେଇ ଦେଇଛି।
ଗୁନୁରୁ, ଏମାନେ ସବୁ କିଏ କିଏ କହିଦେଲୁ, କାହା ନାଁ କଣ?
ତୁ କାହାକୁ ବେଶୀ ଭଲ ପାଉ କହୁନୁ?
ତାକୁ, କିଷାନକୁ।
କୃଷ୍ଣାକୁ। ଗୁଗୁଲି ଫାଷ୍ଟ, ତାପରେ କୃଷ୍ଣା, ତାପରେ
ଆଇଲା।
ତାପରେ କିଏ?
ତାପରେ ଇଏ।
ଲାଇନ୍ କଟିଛି, ଲାଇନ୍ ନାହିଁ। ଏଠି ବସିକି ସବୁ ଖଟି ଚାଲିଛି।
ସମ୍ମିଳନୀ ଚାଲିଛି ଆମର।
ଆଉ ମାମା ସବୁଠୁ ହେଡ୍ ହେଲା ଆମ ଗୁନୁ।
ଏ ମୋର ସମସ୍ତ ଶାଳୀ ନା, ଏକ, ଦୁଇ, ତିନି, ଚାରି, ଆଉ କିଏ ଅଛନ୍ତି ନା ଏତିକି? କେହି ରାକ୍ଷୀ ବାନ୍ଧିଲେ ଏଥରକ? ହଁ, ମୁଁ ତ ସେଦିନ ରାତିରେ ଆସିଥିଲି, କେହି ତ ରାତିରେ, ତା ପରଦିନ ସକାଳେ ବି ଥିଲି, କେହି ଆସିକି ବାନ୍ଧିନାହାନ୍ତି। ଏ ମୁଁ କହିଲି।
ତମେ ନିଜେ ମନା କଲ।
ମୁଁ କହିଲି ଆଜି ହବନି, ଘରେ ମନା କରିଛନ୍ତି, ତା ପରଦିନ ତ ବାନ୍ଧିଥାନ୍ତ। ମୋର କଣ ଅଛି? ବାନ୍ଧିଲନି, ତମ ପାଉଣା ପାଇଲନି, ମୋର କଣ ଅଛି?
ଆରେ ଏଇନା ଅଛି, ଆଣି ବାନ୍ଧ।
ହଁ, ଆଉ ହବନି, ବାନ୍ଧିଦେଲେ ପାଇଥାନ୍ତ।
ଚାଲ, ଆମର ଏଠି ପାର୍ଟି ହବ ଏବେ।
ଏ, ମୋ ଶାଳୀ ମାନେ ଶୁଣ, ସବୁଠାରୁ ପୁରାପୁରି କଣ କହିଲ, ବୁଦ୍ଧି ସୁଦ୍ଧି କାହାର ହେଇନି, ଆଉ କଣ କରିବା? ମୁଁ ଖସି ଯାଉଛି ସେଥିପାଇଁ। ଦି ଜଣ ଯାକ ଲାଗି ପଡ଼ିଛନ୍ତି ଚାଉମିନ କରିବା ପାଇଁ।
ଚାଉମିନ ଆଉ ଚିକେନ।
ରେଡି ଆଉ।
ଆଉ ଗୋଟେ ଲଗେଇ ଦେବି।
କ'ଣ କଥା କୁହ? ନଈ ସେପାରି କଥା କୁହ ସାରି ଲାଜେଇ ସାରି। ମନେ ରଖିଛି ମୋ ଝିଅ, ଆଉ କ'ଣ? ପୁରା ଜୋରସୋର ଚାଲିଛି ଆମର ସେପଟେ ଚାଉମିନ, ଏପଟେ ମେଲୋଡ଼ି, ରେଡ଼ି ଆଉ। ଆଁ ଏ ଭାଇ, ହ୍ୟାଲୋ ଗାଇଜ୍, ଆଉ ଏଠି ମୁଁ ଅଛି, ଏଠି ମୋ ଶାଳୀମାନେ ଅଛନ୍ତି, ଆଉ ଏଠି ଆମର ପାର୍ଟି ଚାଲିଛି। କଣ ଚାଲିଛି? ଶାଳୀମାନଙ୍କ ସାଙ୍ଗରେ ଆମର ପାର୍ଟି ଚାଲିଛି, ଚାଉମିନ ସାଙ୍ଗରେ ଚିକେନ ପକୋଡ଼ା। ଅଫସୋସ କି ଏଇ ପିଲାଟା ଖାଇପାରିବନି, ଖାଲି କ୍ୟାମେରା ଧରିକି ବୁଲୁଛି, ହେଲେ ଖାଇପାରିବନି। ତ ଚାଲନ୍ତୁ ସାଙ୍ଗମାନେ, ଖିଆପିଆ କରିବା। ଗୁନୁ ବି ପୁରା ଏକ୍ସାଇଟେଡ୍ ଅଛି ନା। ଆଉ ଆସିଗଲା ଆମର ଗରମା ଗରମ ପକୋଡ଼ା, ପିଆଜ, ତା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍, ତା ସାଙ୍ଗେ ଚାଉମିନ। ଓ ଆମର ଆଜି ପୁରାପୁରି ତା ସହିତ ଶାଳୀମାନେ, ମାନେ ଯେଉଁ କହନ୍ତିନି ଯେଉଁ ଷ୍ଟାର୍ଟର ସାଙ୍ଗରେ, ନା ନା, ଷ୍ଟାର୍ଟର ସାଙ୍ଗରେ ଚଟଣିର ଯେମିତି ମଜା, ଭିଣେଇ ସାଙ୍ଗରେ ଶାଳୀମାନଙ୍କର ସେମିତି ମଜା। ଆଉ ତ ଚାଲନ୍ତୁ, ଆଜିର ମାନେ ସନ୍ଧ୍ୟାବେଳଟାକୁ ପୁରା ଏନ୍ଜୟ କରିବା। ବାହାରେ ଏପର୍ଯ୍ୟନ୍ତ ବର୍ଷା କମିନି, ଆଉ ଏଠି ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି। ଏଠି କ'ଣ ହେଇଛି ନା, ଗୋଟେ ଗଛ ପଡ଼ିଯାଇଛି ଗୋଟେ ପୁରା ତାର ଉପରେ, ତାର ଛିଣ୍ଡି ଯାଇଛି। ଲାଇଟ୍ ଆସିବାର ସମ୍ଭାବନା ବହୁତ କମ୍। ଫିର୍ ବି ମାନେ 12ଟା ପର୍ଯ୍ୟନ୍ତ ଆମକୁ ଟାଇମ୍ ଲାଇନ୍ ଦିଆଯାଇଛି, ବଟ୍ ଠିକ୍ ନାହିଁ ଆସିବ କି ନାହିଁ। ତ ଆମେମାନେ କ'ଣ ଭାବିଛେ, କ'ଣ କରିବା?
ଚାଲ ମୁଭି ଭଳିଆ।
12ଟା ରାତିରେ ମୁଭି ଯିବ ଇଏ। ତ ଆମେମାନେ ଭାବିଛୁ, ଯଦି ଲାଇନ୍ ନ ଆସିଲା ଆମେ ବସିକି ଗୋଟେ ଜାଗାରେ ଗପିବୁ, ଖଟି କରିବୁ, ଆଉ ନହେଲେ ବାଲକୁନିକି ଯିବୁ, ଏପଟ ସେପଟ ହବ, ରାତିରେ ଏମିତି ବିତେଇବୁ, କାହିଁକିନା ଗରମରେ କାହାକୁ ତ ନିଦ ହବନି। ଆଉ ମଝିରେ ମଝିରେ ଗୋଟେ ଗୋଟେ ମଶା ଅଛନ୍ତି, ଆସିକି କେଞ୍ଚି ଦେଉଛନ୍ତି। ଆଉ ତ ଚାଲିଛି, କିନ୍ତୁ ଆଜି ଟାଇମ୍ ପାସ୍ ହେଇଯିବ, କାହିଁକିନା ପାଖରେ ସ୍ତ୍ରୀ ଆଉ ଶାଳୀମାନେ ଅଛନ୍ତି, ତ ମୋର କିଛି ଅସୁବିଧା ନାହିଁ। ଆଉ ଗୁନୁ ଅଛି ଟାଇମ୍ ପାସ୍ କରିବା ପାଇଁ। ପକର ପକର ହେଉଛି ହେଉଛି ହେଉଛି। ନା ନା, ଭଲ ତ ସବୁ?
କେମିତି ଲାଗୁଛି?
ବଢ଼ିଆ।
ଭଲ।
ଆଜିର ଦିନ ଚାଲନ୍ତୁ ଏଣ୍ଡ କରିବା। ତମେ ରିପିଟ୍ କରନି।
ସେଇଠି ମିଶେଇ କର।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଚାଲନ୍ତୁ ଦିନଟା ଏଣ୍ଡ କରିବା। ତ ଆଜି ଆକ୍ଚୁଆଲି କାଲି ରାତିରେ ତ ଲାଇନ୍ ଆସିଲା ପରେ 3ଟା ରାତିରେ ଆମେ ପୁରା ଶୋଇ ପଡ଼ିଥିଲୁ।
3:30।
ମୁଁ ଶୋଇପଡ଼ିଥିଲି, ପୁଣି ଡାକିକି ତାପରେ ଏସି ଲାଗିଲା ବେଳକୁ ଯାଇ ଶୋଇଲୁ। ତ ଉଠୁ ଉଠୁ ପୁଣି ଲେଟ୍ ହେଲା। ଏନିୱେ, ତ ଆମେ ତ ଯାଇକି ଏମ୍ସରେ ସବୁ ପ୍ରକାର ଚେକଅପ୍ କରିନେଲୁ, ମାନେ ସବୁ ବ୍ଲଡ଼ ଟେଷ୍ଟ, ଏକ୍ସରେ, ତାପରେ ସବୁ ଦିଆ ହେଇଯାଇଛି। ସେମାନେ ବି କହୁଛନ୍ତି
ରିପୋର୍ଟଟା ପଳେଇ ଆସିଛି, କିନ୍ତୁ ବ୍ଲଡ ଟେଷ୍ଟ ରିପୋର୍ଟଟା
ମଙ୍ଗଳବାର ଦିନ ଆସିବ।
ଆଉ ଗୋଟେ ଦୁଇଟା ସୋମବାର ଆସିବ, ଗୋଟେ ମଙ୍ଗଳବାର ଆସିବ। ମୁଁ କହିଲି ଏକାଳେ ତ ମଙ୍ଗଳବାର ଚେକଅପ୍ କରିବାକୁ ଆସିବ, ଏକାଳେ ମଙ୍ଗଳବାର ହିଁ ଆଣିଦେବ।
ତ ଆମେ ସେ ବ୍ଲଡ଼ ଟେଷ୍ଟ ରିପୋର୍ଟ, ସବୁ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଆଉଥରେ ଯିବୁ। ଡକ୍ଟର ଗୋଟେ ଡେଟ୍ ଦେବେ। ଯଦି ଏମ୍ସ ହସ୍ପିଟାଲରେ ଅପରେସନ୍ କରିଥିବେ କି ଏମ୍ସ ହସ୍ପିଟାଲରେ ସବୁ ଠିକ୍ଠାକ୍ କି ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ପ୍ରାଇଭେଟ୍ ହସ୍ପିଟାଲ ବି କିଏ ସଜେଷ୍ଟ କରନ୍ତୁ, କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ବେଟର୍ ହେବ, ତ ଆମେ ସେଇ ହିସାବରେ ଯାଇକି କରିବା। ତ ବଟ୍ ଏବେ ଟିକେ ସବୁ ଜିନିଷ ରିପୋର୍ଟ ଆସିଲା ପରେ ଚେକଅପ୍ କରିକି ମୁଁ ଭାବୁଛି ଫଟାଫଟ କାମ କରିଦେବା, ନହେଲେ ପିଲାଟା ଟେନସନ୍ରେ ତା ଅବସ୍ଥା ଖରାପ ହେଇଗଲାଣି।
ଟେନସନ୍ ମାନେ ସମସ୍ତେ ହେଲେ ଖାଇବା ଜଗିବା ପାଇଁ, ହେଲେ ଖାଇବା ଜଗିଲେ ବି ମୋର ମାନେ ସେ ଲେବୁଲର ପେଟ କାଟୁନି, କିନ୍ତୁ କାଟୁଛି। କିନ୍ତୁ ମୁଁ ତ ଅଧିକ ଖାଉନି, ଅଧିକ କାଟିବ କ'ଣ?
ଏନିୱେ, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭିଡ଼ିଓରେ ବନେଇକି ରୁହନ୍ତୁ ଆମର, ଆଉ କମେଣ୍ଟ କରିବାକୁ ଭୁଲିବେନି କି କେଉଁ ହସ୍ପିଟାଲରେ କରିବା। ଏନିୱେ, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନଈ ସେପାରି କଥା କୁହ ସାରି ଲାଜେଇ ସାରି। ମନେ ରଖିଛି ମୋ ଝିଅ, ଆଉ କ'ଣ? ପୁରା ଜୋରସୋର ଚାଲିଛି ଆମର ସେପଟେ ଚାଉମିନ, ଏପଟେ ମେଲୋଡ଼ି।